ଆଉ ତାଙ୍କ ପାଖରୁ ଆମେ ପାଖାପାଖି 1 କେଜିର ସୁନା ଗହଣା, 1300 ଗ୍ରାମର ରୂପା ଗହଣା, 3,25,000 ଟଙ୍କା ସିଜ୍ କରିଛୁ।
କମିଶନରେଟ ପୋଲିସ ହାତରେ ବଡ଼ ଲୁଟେରା ଗ୍ୟାଙ୍ଗ। ତେବେ ଆପଣଙ୍କୁ ଏଇ ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ଏଇ ଯେଉଁ ସୁନା ଅଳଙ୍କାର ଆପଣ ଦେଖୁଛନ୍ତି, ଆପଣ ଭିଜୁଆଲରେ ଦେଖି ଆପଣ ଭାବୁଥିବେ କୌଣସି ସୁନା ଅଳଙ୍କାର ଯେଉଁ ଗହଣା ସୋରୁମ୍ ରହିଥାଏ ସେଇ ସୋରୁମ୍ର ଦୃଶ୍ୟ, କିନ୍ତୁ ଆପଣଙ୍କୁ ଶୁଣି ତାଜୁବ ଲାଗିବ କି ଏସବୁ ହେଉଛି ସେଇ ସୁନା ଗହଣା ଯାହା ଏଇ ଯେଉଁ ତିନି ଜଣ ଯେଉଁ କୁଖ୍ୟାତ ଅପରାଧୀ ରହିଛନ୍ତି ସେମାନଙ୍କ ଠାରୁ କମିଶନରେଟ ପୋଲିସ ଜବତ କରିଛି। ଯେତେବେଳେ ଏଇ ତିନି ଜଣ ବୃତ୍ତିଗତ ଅପରାଧୀ ରହିଛନ୍ତି, ଏମାନଙ୍କର ମୁଖ୍ୟ କାମ ଡକାୟତି କରିବା, ବଲଗରି କରିବା ଏବଂ ଯେଉଁ ଘରେ ମୁଖ୍ୟତଃ କେହି ରହୁନଥାନ୍ତି ତାର ଖବର ପାଇବା ପରେ ଯେତେବେଳେ ଏମାନେ ସିଧାସଳଖ ସେଇ ଘରକୁ ଟାର୍ଗେଟ କରନ୍ତି ଏବଂ ଘରୁ ଲୁଟି ନିଅନ୍ତି ସବୁ ସୁନା ଗହଣା ସହିତ ନଗଦ ଟଙ୍କା। ତେବେ ଏମାନଙ୍କ ନାଁରେ ବିଭିନ୍ନ ସମୟରେ ବିଭିନ୍ନ କେସ୍ ରହିଛି। ଏଇ ଯେଉଁ ତିନି ଜଣ ଅପରାଧୀଙ୍କୁ ଦେଖୁଛନ୍ତି, ତିନି ଜଣ ଅପରାଧୀଙ୍କ ମଧ୍ୟରୁ ମଧୁ ଏବଂ ବିଟୁ ନାମକ ଯେଉଁ ଅପରାଧୀମାନେ ରହିଛନ୍ତି ଏମାନଙ୍କ ନାଁରେ 30ରୁ ଅଧିକ କେସ୍ ଗୁଡ଼ିକ ରହିଛି। ତେବେ ଭୁବନେଶ୍ୱରର ତିନିଟି ଥାନାରେ ଏମାନଙ୍କ ନାଁରେ କେସ୍ ଯେତେବେଳେ ରୁଜୁ ହେଇଥିଲା, ରୁଜୁ ହେବା ପରେ କମିଶନରେଟ ପୋଲିସ ଆକ୍ସନ ମୋଡକୁ ଆସିଥିଲା ଏବଂ ଆକ୍ସନ ମୋଡକୁ ଆସିବା ପରେ ଯେତେବେଳେ ତଦନ୍ତ ଆରମ୍ଭ ହୋଇଥିଲା, ତଦନ୍ତ ଆରମ୍ଭ ହେବା ପରେ ଏମାନଙ୍କ ନାଁରେ ବିଭିନ୍ନ ଅପରାଧ ଯାହା ଏମାନଙ୍କର ସମ୍ପୃକ୍ତି ରହିଛି, ବାରମ୍ବାର ଜେଲକୁ ଯିବା ଏବଂ ଜେଲରୁ ଫେରିବା ପରେ ଏମାନେ ସମାନ ଢଙ୍ଗରେ ସମାନ ଅପରାଧ ଘଟାଉଥିଲେ। କେତେବେଳେ କାହା ଘରେ ପ୍ରବେଶ କରୁଥିଲେ, କେତେବେଳେ କାହା ମୁଣ୍ଡରେ ବନ୍ଧୁକ ରଖୁଥିଲେ ଏବଂ କେତେବେଳେ ଯୋଜନାବଦ୍ଧ ଭାବରେ ପୁରା ଗ୍ୟାଙ୍ଗ ପ୍ରସ୍ତୁତ କରି ପୁରା ପ୍ରି ପ୍ଲାନ୍ର ସହିତ ଏମାନେ ଘରେ ପ୍ରବେଶ କରି ଲୁଟି ନେଉଥିଲେ ସମସ୍ତ କଷ୍ଟ ଅର୍ଜିତ ଧନ। ତେବେ ଆପଣ ଯେଉଁ ସୁନା ଅଳଙ୍କାର ଦେଖୁଛନ୍ତି, ସବୁକିଛି ଦାମୀ ଅଳଙ୍କାରକୁ ସେମାନେ ଟାର୍ଗେଟ କରୁଥିଲେ। ସୁନା କଥା କୁହନ୍ତୁ, ରୂପା କଥା କୁହନ୍ତୁ, ମୋବାଇଲ କଥା କୁହନ୍ତୁ, ଲ୍ୟାପଟପ୍ କଥା କୁହନ୍ତୁ, ନଗଦ ଟଙ୍କା କଥା କୁହାଯାଉ, ସବୁକିଛିକୁ ଏମାନେ ଟାର୍ଗେଟ କରୁଥିଲେ ଏବଂ ଲୁଟି ନେଉଥିଲେ। ତେବେ ଏମାନେ ଯେଉଁ ବୃତ୍ତିଗତ ଭାବରେ ଏମାନେ ବିଭିନ୍ନ ସମୟରେ ଲୁଟପାଟ କରୁଥିଲେ ଏବଂ ଲୁଟପାଟ କରିବା ପରେ ଏମାନଙ୍କର ତରିକା ଅଲଗା ରହିଥିଲା। ଏମାନେ ନେଇ ସୁନାକୁ ବିକ୍ରି କରୁଥିଲେ ବିଭିନ୍ନ ସମୟରେ ଏବଂ ଏହି ସଂକ୍ରାନ୍ତରେ ମଧ୍ୟ ଜଣେ ରିସିଭରଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ତେବେ ଆପଣଙ୍କୁ ନିହାତି ଭାବରେ ଆପଣ ଭିଜୁଆଲ ଏଇ ଯେଉଁ ତିନି ଜଣ କୁଖ୍ୟାତ ଅପରାଧୀଙ୍କୁ ଦେଖୁଛନ୍ତି, ଏମାନେ ହେଉଛନ୍ତି ସେଇମାନେ ଯେଉଁମାନଙ୍କ ନାଁରେ ବିଭିନ୍ନ ପ୍ରକାରର କେସ୍ ରହିଛି। କାଜଲ ନାମକ ଯେଉଁ ଅପରାଧୀ ରହିଛି ତା ନାଁରେ 31ଟି କେସ୍ ଏବଂ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବିଟୁ ନାଁରେ 38ଟି କେସ୍ ରହିଥିବା ବେଳେ ସହଯୋଗୀ ମଧୁ ନାଁରେ 12ଟି କେସ୍ ରହିଛି।
ଯେଉଁ ଆମର ସ୍ପେଶାଲ ସ୍କ୍ୱାଡ୍, ସେମାନେ ତିନି ଜଣ ଭେଟରାଲ, ଏମାନେ ହେଉଛନ୍ତି ଡକାୟତ। ଏମାନଙ୍କ ନାଁ ହେଉଛି କାଜଲ, ବିଟୁ ଆଉ ମଧୁ ଗ୍ୟାଙ୍ଗ ବୋଲି ଜଣାଯାଇଛି। ଏମାନେ ଲାଷ୍ଟ ଜୁନ୍ 23ରେ ଆମର କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିକି ଜେଲ୍ ପଠାଇଥିଲା। ଫେବୃଆରୀ ମାସରେ ଏମାନେ ଦୁଇ ଜଣ ରିଲିଜ୍ ହେଇଥିଲେ, କାଜଲ ଏବଂ ବିଟୁ। ତାପରେ ସେମାନେ ପୁଣି ରିଗ୍ରୁପ୍ ହେଇକି କ୍ରାଇମ୍ କରିବା ଆରମ୍ଭ କରିଥିଲେ। ଭୁବନେଶ୍ୱରରେ 5ଟା ବର୍ଗଲରୀ କେସ୍ କରିଛନ୍ତି ଏବଂ ବଡ଼ ବଡ଼ କେସ୍ କରିଛନ୍ତି। ପୁରୀ ଜିଲ୍ଲାରେ 3ଟା ଡକାୟତି କେସ୍ କରିଛନ୍ତି ସେନ୍ସେସନାଲ୍, ଏବଂ ଭଦ୍ରକରେ ମଧ୍ୟ ଗୋଟେ ଡକାୟତି କେସ୍ କରିଛନ୍ତି। ଏବଂ ଆଗରୁ ଜେଲ୍ ଯିବା ଆଗରୁ ମଧ୍ୟ ସେମାନେ ବହୁତ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ନୟାଗଡ଼, ଭୁବନେଶ୍ୱର କମିଶନରେଟ୍ ଏମିତି ବିଭିନ୍ନ ଜାଗାରେ ବହୁତ କେସ୍ରେ ସେମାନେ ଆଗରୁ ସଂଶ୍ଳିଷ୍ଟ ଅଛନ୍ତି। ଆଉ ତାଙ୍କ ପାଖରୁ ଆମେ ପାଖାପାଖି 1 କେଜିର ସୁନା ଗହଣା, 1300 ଗ୍ରାମର ରୂପା ଗହଣା, 3,25,000 ଟଙ୍କା ସିଜ୍ କରିଛୁ।
ଯେହେତୁ ବାରମ୍ବାର ଏମାନେ ବୃତ୍ତିଗତ ଅପରାଧୀ ରହିଛନ୍ତି, ବାରମ୍ବାର ଜେଲକୁ ଯିବା, ଜେଲରୁ ଫେରିବା ପରେ ପୁଣି ଥରେ ଏମିତି ଅପରାଧ ଘଟେଇ ଲୋକଙ୍କୁ ହଇରାଣ କରିବା, ସାର୍ ଏଥର କିଛି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ପୋଲିସ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ରହିବ କି?
ନିଶ୍ଚିତ ଭାବରେ ଆମେ ଯେଉଁ ବିଭିନ୍ନ ଜିଲ୍ଲାରେ ସେମାନେ କ୍ରାଇମ୍ କରିଛନ୍ତି, ସବୁ ଜିଲ୍ଲା ଏସ୍ପି ମାନଙ୍କୁ କଣ୍ଟାକ୍ଟ କରିବୁ। ସେମାନଙ୍କର ଡିଟେଲ୍ ଯେଉଁ ବ୍ୟାକଗ୍ରାଉଣ୍ଡ, କ୍ରାଇମ୍ ବ୍ୟାକଗ୍ରାଉଣ୍ଡ ଆମେ ଆଣିବୁ ରେକର୍ଡ଼କୁ ଏବଂ ତାର ଯେଉଁ ତଦନ୍ତ ଭଲ କରିବୁ ଏବଂ ତାପରେ ପ୍ରସିକ୍ୟୁସନ୍ କରିବୁ, ଯଦ୍ୱାରା କି ସେମାନେ ଏଥିରେ ଯେମିତି କନଭିକ୍ସନ୍ ହେଇକି ବହୁତ ଦିନ ଧରିକି ଜେଲରେ ରହିବେ।
ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସାର୍, ଏମାନେ ଯେତେବେଳେ ଲୁଟପାଟ କରୁଛନ୍ତି ଏମାନଙ୍କଠୁ ସାର୍ କିଛି ରିସିଭର ମଧ୍ୟ ରହିଛନ୍ତି ଯେଉଁମାନେ ଏମାନଙ୍କଠୁ ସିଧାସଳଖ କମ୍ ରେଟ୍ରେ ଏମାନଙ୍କୁ ସୁନା ଗହଣା ବିକ୍ରି କରି ପଇସା ବି ଦେଇ ଦେଉଛନ୍ତି ସାର୍। ତ ସାର୍ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ରହିବ?
ଏଇ କେସ୍ରେ ଆମେ ଜଣେ ରିସିଭରଙ୍କୁ ମଧ୍ୟ ଜଗତସିଂହପୁରରୁ ଗିରଫ କରିଛୁ। ତେଣୁ ଯିଏ ରିସିଭର ସେ ବି ମଧ୍ୟ ଏଥିରେ କ୍ରାଇମ୍ରେ ସଂଶ୍ଳିଷ୍ଟ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ଯେଉଁମାନେ ନୀତିମତ ଭାବରେ ସାର୍ ଏମିତି କିଛି କରୁଛନ୍ତି?
ଆମର ନିଶ୍ଚିତ ଭାବରେ ଆମର ଜାଣିଥିବେ, ଆମେ ଲାଷ୍ଟ 2 ମାସ ଭିତରେ 4ଟା ମେଜର ଗ୍ୟାଙ୍ଗକୁ ଧରିଛୁ ଏବଂ ସବୁ କେସ୍ରେ ଯିଏ ରିସିଭର ହେଉଛନ୍ତି ତାଙ୍କୁ ମଧ୍ୟ ଆମେ ଏଥିରେ ଗିରଫ କରୁଛୁ।
ତେବେ ନିଶ୍ଚିତ ଭାବରେ କମିଶନରେଟ ପୋଲିସ ଯେଉଁଭଳି ଭାବରେ ତଦନ୍ତ କରିଥିଲା, ତଦନ୍ତ ପରେ ଏଇ ଯେଉଁ ଅପରାଧୀମାନେ ରହିଛନ୍ତି ଏମାନଙ୍କ ବିଷୟରେ ଖୋରାକ ପାଇବା ପରେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବା ପରେ ଅପରାଧୀମାନେ ଧରା ପଡ଼ିଛନ୍ତି ଏବଂ କୁହାଯାଉଛି ଏମାନଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଛି, ଏମାନଙ୍କ ନାଁରେ ଆଉ କେଉଁ କେସ୍ ରହିଛି, ଏମାନଙ୍କ ନାଁରେ କେବଳ ଡକାୟତି ଭଳି ମାମଲା ରହିଛି ନା ଅନ୍ୟ କୌଣସି ମାମଲା ରହିଛି, ତାକୁ ନେଇ ଖୋଳତାଡ଼ କରୁଛି କମିଶନରେଟ ପୋଲିସ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏମାନେ କେଉଁଠାରୁ ଇନଫର୍ମେସନ୍ ପାଉଥିଲେ, ଯଦି ଇନଫର୍ମେସନ୍ ପାଉଥିଲେ କେମିତି ସଂଗଠିତ ହେଉଥିଲେ ଏବଂ ସଂଗଠିତ ହେବା ପରେ ଏତେ ପରିମାଣର ଯେଉଁ ଟଙ୍କା, ସୁନା ସବୁକିଛିକୁ ଲୁଟପାଟ କରୁଥିଲେ, ସେମାନେ କେଉଁଭଳି ଭାବରେ ତାକୁ ନେଇ ବିଭିନ୍ନ ଜାଗାରେ ବିକ୍ରି କରୁଥିଲେ, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ ଏଇ ଲୋକମାନେ ଯେଉଁମାନେ ରହିଛନ୍ତି, ଏଇ ଅପରାଧ ଯେଉଁ ଘଟାଉଛନ୍ତି, ଏମାନଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଛି ଏବଂ ଆଉ ଅନ୍ୟ କେଉଁ କେଉଁ ଅପରାଧ ସହିତ ଏମାନଙ୍କର ସମ୍ପୃକ୍ତି ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।